ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଲାଗି ଆଜି ପ୍ରଥମ ଥର କରି ମାଲା ମାଡ଼ି ଆଜି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି କଂଗ୍ରେସ ପ୍ରାର୍ଥୀ ମାଲା ମାଡ଼ି। ଯଦିଓ କଂଗ୍ରେସ ପକ୍ଷରୁ ବିଧିବଦ୍ଧ ଭାବରେ ଘୋଷଣା କରାଯାଇ ଯାଇନାହିଁ, ତଥାପି କିନ୍ତୁ ମାଲା ମାଡ଼ି ଆଜି ମାଲକାନଗିରି ବିଧାନସଭା ଆସନ ଲାଗି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ପ୍ରଥମ ଦିନରେ। ଆସନ୍ତୁ ସିଧାସଳଖ ଆଲୋଚନା କରିବା। ମାଲା ମାଡ଼ି ଅଛନ୍ତି ଏବଂ ମନ୍ତ୍ରୀ ଲକ୍ଷ୍ମଣ କବାସୀ ଅଛନ୍ତି, ଛତିଶଗଡ଼ର ଅବକାରୀ ମନ୍ତ୍ରୀ ମଧ୍ୟ ଅଛନ୍ତି। ଆଚ୍ଛା ମାଲା ଭାଇ, ଗତ ବର୍ଷ ଆମେ ଦେଖିଥିଲୁ 2014 ନିର୍ବାଚନରେ ଆପଣ ବହୁତ କମ୍ ବ୍ୟବଧାନରେ ହାରିଥିଲେ। ଚଳିତ ବର୍ଷ କେତେ ଆଶାବାଦୀ ଆପଣ ସେଇ ବ୍ୟବଧାନକୁ କାଟିପାରିବେ ବୋଲି?
ଆମେ ଦୀର୍ଘ ଯେତେବେଳେ 2014 ଇଲେକ୍ସନ୍ ସରିଲା ପରେ ଆମେ ଅହରହ ଆମେ ପ୍ରତ୍ୟେକ ଗାଁର ଲୋକଙ୍କ ସମସ୍ୟା, ସହରର ଲୋକଙ୍କ ସମସ୍ୟାକୁ ନେଇକି ଆମେ ତାଙ୍କ ସହିତ ଅଛୁ ଏବଂ ଲୋକଙ୍କର ପୂର୍ଣ୍ଣ ସହଯୋଗ ମିଳୁଛି। ସେଇ ହିସାବରେ ଆମେ ପ୍ରତ୍ୟେକ ଗାଁରେ ଆମର ଭୋଟର୍ସ ଭାଇମାନେ ଅଧିକରୁ ଅଧିକ ଆମକୁ ସମର୍ଥନ ଦେଉଛନ୍ତି। ସେଇ ହିସାବରେ ଆମର ଆଶା ବିଶ୍ୱାସ ରହିଛି, ଆମେ ଏଥର ନିଶ୍ଚିତ ଭାବରେ ବିଜୟୀ କରିବୁ ମାଲକାନ ନିର୍ବାଚନ।
ଦେଖନ୍ତୁ ମାଲା ଭାଇ, ଗୋଟିଏ ପ୍ରସଙ୍ଗ ରହିଛି, ଏପର୍ଯ୍ୟନ୍ତ କଂଗ୍ରେସ ଦଳ ଏପର୍ଯ୍ୟନ୍ତ ପ୍ରାର୍ଥୀ ତାଲିକା ଘୋଷଣା କରିନାହିଁ, ତଥାପି କିନ୍ତୁ ଆପଣ ଆଗୁଆ ଭାବରେ ଆଜି ଆସି ଆପଣଙ୍କର ନାମାଙ୍କନ ପତ୍ର ଦାଖଲ କରିଛନ୍ତି।
ଆମକୁ ଆମର ହାଇକମାଣ୍ଡ ଅଲରେଡ଼ି କ୍ଲିୟରିଫାଇ ଦେଇଛନ୍ତି, ଯେହେତୁ ମାଲକାନ ନିର୍ବାଚନ ମଣ୍ଡଳୀରେ ମୁଁ ମୋର ଜଣଙ୍କ ନାଁ ହିଁ ନମିନେଟ୍ ହେଇକି ଯାଇଛି ଏବଂ ସେ ଦୃଷ୍ଟିକୋଣରୁ ଆମର ହାଇ କମାଣ୍ଡଙ୍କର ନିଷ୍ପତ୍ତି କ୍ରମେ ଆମେ ଆଜି
କିନ୍ତୁ ସରକାରୀ ଦଳ ଯେଭଳି ଭାବରେ କାଳିଆ ଯୋଜନା ଠାରୁ ଆରମ୍ଭ କରି ସମସ୍ତ ପ୍ରକାର ଯୋଜନା ଲୋକଙ୍କ ପାଖରେ ନିକଟରେ ପହଞ୍ଚାଇବାରେ ସଫଳ ହୋଇଛି ବୋଲି କୁହାଯାଇପାରେ, ତ ଏହିସବୁ ଘଟଣାକୁ ଆପଣ କେମିତି ପ୍ରତିହତ କରିବେ? କଂଗ୍ରେସ ଦଳ କେମିତି ପେନିଟ୍ରେଟ୍ କରିପାରିବ ସେହି ସବୁ ଦୁର୍ଗମ ଅଞ୍ଚଳରେ?
ସେ ଅଞ୍ଚଳରେ ଆମର ଏ ଅଞ୍ଚଳରେ ସେଭଳି କାଳିଆ ଯୋଜନା କି ଆମର ଇଏକୁ ନେଇକି, ଦଳଗତ ଇଏକୁ ନେଇ, ଆମର ବ୍ୟକ୍ତିଗତ ଏବଂ ଦଳର ଯେଉଁ ଆଗରୁ ଯେ ଆମର ରାହୁଲ ଗାନ୍ଧୀଙ୍କର ଯେଉଁ ଏବେ କୃଷି ଋଣ ଛାଡ଼ କରିବା, ଧାନର MSP ବଢ଼ାଇବା ଏବଂ ସ୍ପେଶିଆଲି ଆମର ଯୁବକ ଯୁବତୀମାନଙ୍କୁ ଆମ ରୋଜଗାର ଗ୍ୟାରେଣ୍ଟି ଭତ୍ତା ଦେବା, ତାକୁ ନେଇକି ଆମେ ଲୋକଙ୍କ ପାଖକୁ ଯାଉଛୁ ଏବଂ ଲୋକମାନେ ଆମକୁ ପୂର୍ଣ୍ଣ ସହଯୋଗ ସମର୍ଥନ ଦେଉଛନ୍ତି।
ନିଶ୍ଚିତ ଭାବରେ ଆଶା ବାନ୍ଧିଛନ୍ତି ଏଥର ବିଜୟ ଲାଭ କରିବେ। ଆମ ସହିତ ଅଛନ୍ତି ଛତିଶଗଡ଼ର ଅବକାରୀ ମନ୍ତ୍ରୀ ଅଛନ୍ତି, କ୍ୟାବିନେଟ୍ ମନ୍ତ୍ରୀ ଲକ୍ଷ୍ମା କବାସୀ ଆମ ସହିତ ଅଛନ୍ତି, ଯିଏକି ଦାଦି ଭାବରେ ଖୁବ୍ ପରିଚିତ। ନିକଟତ ଯେଉଁ ଆମର ପଡ଼ୋଶୀ ଜିଲ୍ଲା ରହିଛି ସୁକମା ଜିଲ୍ଲାର ସେ ବିଧାୟକ। ଆସନ୍ତୁ ସିଧାସଳଖ ଆଲୋଚନା କରିବା। अच्छा दादी, जिस तरह से अभी छत्तीसगढ़ में आप जिस तरह से चुनाव जीत के आए हैं, अभी क्या उम्मीद रखते हैं उड़ीसा में? क्या आप उम्मीद रख रहे हैं कि कांग्रेस सरकार आपके आएगी?
इस समय उड़ीसा का चुनाव कांग्रेस पार्टी के पक्ष में है। छत्तीसगढ़ का आवाज़, छत्तीसगढ़ का बात और छत्तीसगढ़ का तूफान उड़ीसा तक पहुंचा है। राहुल गांधी साहब, हमारे देश का नेता, यह डिक्लेयर किया है, छत्तीसगढ़ में 10 दिन के अंदर कर्जा माफ हुआ है। छत्तीसगढ़ में 2500 रुपये धान खरीदी हुआ है। उड़ीसा का धान भी उधर खरीदी इस साल बहुत खरीदी हुआ है। इसलिए उड़ीसा का जनता को और उड़ीसा का किसान को, उड़ीसा का मजदूर को यह पहुंच गया है कि छत्तीसगढ़ जैसा कांग्रेस का सरकार उड़ीसा में बनेगा और यह 2600 रुपया धान खरीदी होगा, कर्जा माफ होगा। और यहाँ छत्तीसगढ़ में 15 साल का सरकार 15 विधायक जीता है या 20 साल का सरकार 20 विधायक जीतेंगे, पूरा विधायक कांग्रेस पार्टी का जीतेगा। और
जिस तरह से आप नारा दिए थे छत्तीसगढ़ में, बिजली बिल हाफ, किसानों का कर्जा माफ, तो क्या नारा रहेगा उड़ीसा के लिए?
उड़ीसा का भी लगभग वही नारा रहेगा हमारा, 2500 रुपया का धान या 2600 होगा, 1 रुपया ज़्यादा होगा। यहाँ पर भी बिजली बिल अप होगा। हमारा नेता राहुल गांधी जो बोलता है वो करता है। इसलिए कांग्रेस पार्टी के ऊपर उड़ीसा का जनता को पूरा विश्वास है। मल्ला माड़ी हमारे मलकानगिरी विधानसभा से पिछले समय नया नया था, थोड़ा लोग नहीं जानते थे। आज 5 साल ये मेहनत किया है, लोगों को बीच में गया है, दुख सुख में साथ दिया है। इसलिए प्रदीप मांझी और मल्ला माड़ी पक्का चुनाव जीतेंगे। मैं आप यकीन के साथ बोलता हूँ। हमारे
प्रदीप मांझी और मल्ला माड़ी का बात, उड़ीसा में क्या स्थिति होगी, अब क्या उम्मीद रखते हैं?
उड़ीसा में पक्का कांग्रेस पार्टी का सरकार आएगा, दिल्ली में राहुल गांधी प्रधानमंत्री बनेगा, ये कोई नहीं रोकेगा।
ନିଶ୍ଚିତ ଭାବରେ ଇଏ ଥିଲେ ଲକ୍ଷ୍ମା କୱାସୀ, ଯେ ସ୍ପଷ୍ଟ କରିଛନ୍ତି ମାଲକାନଗିରିରେ ଲକ୍ଷ୍ମା କୱାସୀ, ମାଲକାନଗିରିରେ ଯେଉଁ ମାଲା ମାଢ଼ି ରହିଛନ୍ତି ପ୍ରାର୍ଥୀ, ସେ ବିଜୟ ଲାଭ କରିବେ ଏବଂ ପ୍ରଦୀପ ମାଝୀ ମଧ୍ୟ ସାଂସଦ ଭାବରେ ବିଜୟ ଲାଭ କରିବେ। ଓଡ଼ିଶାରେ ମଧ୍ୟ କଂଗ୍ରେସ ସରକାର ଗଠନ କରିବ ଏବଂ ଯେଉଁ ଧାନର ସହାୟକ ମୂଲ୍ୟ 2600 ଟଙ୍କାକୁ ବୃଦ୍ଧି କରାଯିବ ଏବଂ ଯେଉଁ କରେଣ୍ଟ ବିଲ୍ ରହିଛି, ଯେଉଁ ଇଲେକ୍ଟ୍ରିସିଟି ବିଲ୍କୁ ମଧ୍ୟ ହାଫ୍ କରାଯିବ ବୋଲି ଯାହା ସୂଚନା ଦେଉଥିଲେ ଲକ୍ଷ୍ମା କୱାସୀ।